ଘରର ମୁଖ୍ୟ ଦ୍ୱାର ସହ ଜଡ଼ିତ ଏହି ବାସ୍ତୁ ଉପାୟ। ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା କ'ଣ କ'ଣ ସେଇ ବାସ୍ତୁ ଉପାୟ ଗୁଡ଼ିକ। ବାସ୍ତୁରେ ମୁଖ୍ୟ ଦ୍ୱାର ସହ ଜଡ଼ିତ କିଛି ନିୟମ ବର୍ଣ୍ଣନା କରାଯାଇଛି। ଘରର ମୁଖ୍ୟ ଦ୍ୱାରରେ ଏପରି କିଛି ଜିନିଷ ରହିଛି ଯାହାକୁ ଲଗାଇବା ଦ୍ୱାରା ଶୁଭଫଳ ମିଳିଥାଏ। ବାସ୍ତୁଶାସ୍ତ୍ରରେ ମୁଖ୍ୟ ଦ୍ୱାର ସହ ଜଡ଼ିତ କିଛି ଟିପ୍ସ ରହିଛି। ଏହାକୁ ପାଳନ କରିବା ଦ୍ୱାରା ଘରେ ଖୁସି, ସୁଖ, ସମୃଦ୍ଧି ସର୍ବଦା ରହିଥାଏ। ବାସ୍ତୁ ଅନୁଯାୟୀ ଘରର ମୁଖ୍ୟ ଦ୍ୱାରରେ ଥିବା କିଛି ମାନେ ମୁଖ୍ୟ ଦ୍ୱାର ଯେଉଁ ଅଛି ତାର ବହୁତ କିଛି ମହତ୍ତ୍ୱ ରହିଛି। ତେଣୁ ମୁଖ୍ୟ ଦ୍ୱାରରେ ଶୁଭ ଜିନିଷ ଲଗାନ୍ତୁ। ଘରର ମୁଖ୍ୟ ଦ୍ୱାରରେ ପ୍ରଭୁ ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ଲଗାନ୍ତୁ। ମାତ୍ର ଏହାକୁ ଘରର ଭିତର ଆଡ଼କୁ ଲଗାନ୍ତୁ। ଏହାଦ୍ୱାରା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ, କାର୍ଯ୍ୟରେ ସଫଳତା ମିଳିଥାଏ। ଘରେ ମୁଖ୍ୟ ଦ୍ୱାରରେ ଲାଲ ରଙ୍ଗର ସ୍ୱସ୍ତିକ ସିନ୍ଦୁରରେ ଆଙ୍କନ୍ତୁ। ମାନେ ଘର ଦ୍ୱାର ବନ୍ଧରେ, ମାନେ ମୁଖ୍ୟ ଦ୍ୱାରରେ ମାନେ ଲାଲ ରଙ୍ଗର ଗୋଟେ ସ୍ୱସ୍ତିକ ଚିତ୍ର ଆଙ୍କନ୍ତୁ। ଏହାଦ୍ୱାରା ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ଭଲ ପାଇବା ରହିଥାଏ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ମୁଖ୍ୟ ଦ୍ୱାରର ଉଭୟ ପଟରେ ଶୁଭ ଓ ଲାଭ ନିଶ୍ଚୟ ଲଗାନ୍ତୁ। ଏହା ଖୁବ୍ ଶୁଭ ବୋଲି ବିବେଚନା କରାଯାଏ। ଘରର ମୁଖ୍ୟ ଦ୍ୱାରରେ ସର୍ବଦା ମା ଲକ୍ଷ୍ମୀଙ୍କ ପାଦର ଫଟୋ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଘରେ ଧନ ସମ୍ପତ୍ତି ଓ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତର ତୋରଣ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଖୁବ୍ ଶୁଭ ଫଳ ମିଳିଥାଏ। ମୁଖ୍ୟ ଦ୍ୱାର ନିକଟରେ ପାଣି ଭର୍ତ୍ତି କଳସ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ସମ୍ପନ୍ନତା ଆସିଥାଏ। ଦାମ୍ପତ୍ୟ ଜୀବନରେ ହସ ଖୁସି ଭରି ରଖେ ଏହି ବାସ୍ତୁ ଟିପ୍ସ ଗୁଡ଼ିକ। ଘରର ସୁଖ ଶାନ୍ତି ବୃଦ୍ଧି ପାଇଁ ଆମେ ବାସ୍ତୁଶାସ୍ତ୍ରରେ ଅନେକ ପ୍ରକାର ନିୟମ ରହିଛି। ଆମେ ଉଭୟ ସକାରାତ୍ମକ ନକାରାତ୍ମକ ଶକ୍ତିର ପ୍ରଭାବ ମାନେ ଆମ ଉପରେ ରହିଥାଏ। ବାସ୍ତୁଶାସ୍ତ୍ରର ନିୟମ କିଛି ମାନିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ଦୂରେଇ ପାରିବା। ଶୋଇବା ଘରେ ଫୁଲ ଓ ଛୋଟ ପିଲାଙ୍କ ଫଟୋ ଲଗାଇବା ଉଚିତ। ଆସନ୍ତୁ ଜାଣିବା ଶୋଇବା ଘରେ କେଉଁ ନିୟମ ମାନିବା ଉଚିତ। ବିବାହିତ ବ୍ୟକ୍ତି ଖୁସିରେ ରହିବା ପାଇଁ ଶୋଇବା ଘରେ ଯୋଡ଼ା ପକ୍ଷୀଙ୍କର ଫଟୋ ଲଗାନ୍ତୁ। ଏହା ସହ ରାଧାକୃଷ୍ଣଙ୍କର ଫଟୋ ମଧ୍ୟ ଲଗାଇ ପାରିବେ। ଶୋଇବା ଘରେ କେବେ ବି ହନୁମାନଙ୍କ ଫଟୋ ଲଗାନ୍ତୁ ନାହିଁ। ନକାରାତ୍ମକ ଦର୍ଶାଉଥିବା ଫଟୋ ଲଗାନ୍ତୁ ନାହିଁ, ଯେମିତି କିଛି ହିଂସ୍ର ପଶୁ, କିଛି ମାରପିଟ ଫଟୋ କି ମାନେ ଖରାପ ଯେମିତି ଯୁଦ୍ଧ ଫୁଦ୍ଧରେ କିଛି ଫଟୋ, ସେମିତି ଫଟୋ କିଛି ଲଗାଇବେନି। ବିବାହିତ ମହିଳାଙ୍କ ଶୋଇବା ଘରର ଝରକା ପାଖରେ ଖଟ ରଖନ୍ତୁ ନାହିଁ। ଏମିତି ହେଉଛି ଯଦି ଶୋଇ ମାନେ ସେମିତି ଯଦି ଝରକା ଅଛି ସେଇ ଶୋଇବା ଖଟ ପାଖରେ ଯଦି ଏମିତିରେ ଶୋଇବେ ଆପଣ, ତାଦ୍ୱାରା ମାନସିକ ଅଶାନ୍ତି ସୃଷ୍ଟି ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ନକାରାତ୍ମକ ଶକ୍ତି ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ବିବାହିତ ବ୍ୟକ୍ତିଙ୍କ ଶୋଇବା ଶେଯ ସର୍ବଦା ସଫା ରହିବା ଉଚିତ। ଶେଯ ଖରାପ ହେବା ମାତ୍ରକେ ସଜାଡ଼ି ଦିଅନ୍ତୁ। ଶେଯରେ ହାଲକା ରଙ୍ଗ ବ୍ୟବହାର କରନ୍ତୁ। ମାନେ ବେଡ଼ସିଟ୍ ଯାହା ବି ପକାଇବେ, ବେଡ଼ସିଟ୍ ଟିକେ ହାଲକା ରଙ୍ଗର ହେଇଥିବା ଦରକାର। ବେଡ଼ସିଟ୍ ଟିକେ ଚିରିବା ମାତ୍ରେ ତାକୁ ବଦଳାଇ ଦିଅନ୍ତୁ। ଖଟ ତଳେ କୌଣସି ଜିନିଷ ରଖନ୍ତୁ ନାହିଁ। ଖଟର ତଳ ସର୍ବଦା ଖାଲି ରଖନ୍ତୁ, କାରଣ ଏହାଦ୍ୱାରା ସକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ। ତାକୁ ଆପଣ ଖାଲି ରଖି ଯଦି ନ ରଖିବେ, ତାହେଲେ ନକାରାତ୍ମକ ଶକ୍ତିର ହେଉଛି ମାନେ ପ୍ରବେଶ ହୋଇଥାଏ। ଯଦି ଆପଣ ତାକୁ ସବୁବେଳେ ସଫା ରଖିବେ, ନକାରାତ୍ମକ ଶକ୍ତିକୁ ସେ ପ୍ରବେଶ କରିବାକୁ ସେ ବାଧା ଦେଇଥାଏ। ବନ୍ଧୁଗଣ, ଏବେ ଜାଣିବା ଜିନିଷପତ୍ର ରଖିବାର କିଛି ବାସ୍ତୁ ଟିପ୍ସ। ଆପଣମାନେ ବାସ୍ତୁ ଟିପ୍ସ ଅନୁସାରେ କେଉଁ ଜିନିଷ କେଉଁଠି ରଖିବେ। ବାସ୍ତୁ ନିୟମ ଅନୁଯାୟୀ ଘରର ଆସବାବପତ୍ର ମାନେ ରଖିବା ଉଚିତ। ତା ମାନେ ବାସ୍ତୁର ନିୟମ ଅନୁସାରେ ଯାହା ବି ଘର ଜିନିଷ ଆପଣ ରଖୁଛନ୍ତି, ତ ସେଇ ନିୟମ ଅନୁସାରେ ରଖିବା ଉଚିତ। ବାସ୍ତୁ ଟିପ୍ସ ଅନୁସାରେ ଘରେ ଆସବାବପତ୍ର ସଜେଇକି ରଖିଲେ ଶୁଭ ଫଳ ମିଳିଥାଏ। ତ ଜାଣନ୍ତୁ ବାସ୍ତୁ ଟିପ୍ସ ଅନୁଯାୟୀ ଘରର କେଉଁ ସ୍ଥାନରେ କେଉଁ ଜିନିଷପତ୍ର ରଖିବେ। ତ ବାସ୍ତୁ ଅନୁସାରେ ଘରର ଚାରୋଟି କୋଣ ରହିଛି: ଈଶାନ୍ୟ କୋଣ, ନୈଋତ୍ୟ କୋଣ, ଆଗ୍ନେୟ କୋଣ ଏବଂ ବାୟବ କୋଣ। ଐଶାନ୍ୟ କୋଣରେ ଜଳ ଏବଂ ଭଗବାନ ଶିବଙ୍କୁ ରଖିବା ଅତ୍ୟନ୍ତ ଶୁଭ। ଏହି କୋଣର ସ୍ୱାମୀ ହେଉଛନ୍ତି ଗୁରୁ ଗ୍ରହ। ଏହି ସ୍ଥାନରେ ପୂଜା ଘର ଆଉ ଯେଉଁ ମାଠିଆ, କୂଅ, ବୋରିଂ ବା ପାଣି ଟାଙ୍କି ଆଦି ରଖିବା ଉଚିତ। ନୈଋତ୍ୟ କୋଣ, ଏଇଟା ହେଉଛି କ'ଣ ନା ହେଉଛି ପୃଥ୍ୱୀତ୍ୱର ସ୍ଥାନ। ଏହି କୋଣରେ ସ୍ୱାମୀ ହେଉଛନ୍ତି ରାହୁ ଆଉ କେତୁ। ଏହି ସ୍ଥାନରେ ଟିଭି, ରେଡ଼ିଓ, DVD, ମାନେ ଯେଉଁ DVD player, ଯେ ଆଗରୁ ଆପଣ ଜାଣିଥିବେ ସବୁ କ୍ୟାସେଟ୍ ଲଗେଇ ସବୁ ଫିଲ୍ମ ଏକା ଦେଖୁଥିଲେ, ସେଇ DVD ଏବଂ ଖେଳକୁଦର ସାମଗ୍ରୀ ରହିବା ଉଚିତ।
ନୈଋତ୍ୟ ଏବଂ ଦକ୍ଷିଣ କୋଣରେ ଆଲମାରି, ସୋଫା, ବେଞ୍ଚ ଆଦି ଓଜନିଆ ଜିନିଷ ସବୁ ରଖିପାରିବେ। ଆଗ୍ନେୟ କୋଣରେ ଅଗ୍ନି ଏବଂ ମଙ୍ଗଳର ସ୍ଥାନ। ଶୁକ୍ର ଗ୍ରହ ଏହି ସ୍ଥାନର ସ୍ୱାମୀ। ଆଗ୍ନେୟ କୋଣରେ ରୋଷେଇ ଘର ବା ଯେତିକି ବୈଦ୍ୟୁତିକ ଜିନିଷ, ଯେତିକି ସବୁ ବିଦ୍ୟୁତ ଉପକରଣ ଯେତିକି, ତାକୁ ଆପଣ ରଖିପାରିବେ। ବାୟବ୍ୟ କୋଣ ହେଉଛି ବାୟୁର ସ୍ଥାନ। ଏହି କୋଣରେ ସ୍ୱାମୀ ହେଉଛନ୍ତି ଚନ୍ଦ୍ରଗ୍ରହ। ଏହି କୋଣରେ ଝରକା ରହିବା ଅତି ଉତ୍ତମ। ଏହି ସ୍ଥାନରେ ଗେଷ୍ଟ ରୁମ୍ ବା ଅତିଥିମାନଙ୍କର କକ୍ଷ ଆପଣ କରିପାରିବେ। ଯେ ବନ୍ଧୁବାନ୍ଧବ ଆସନ୍ତି, ତାଙ୍କ ପାଇଁ ଯେଉଁ କକ୍ଷ, ଆପଣ ସେଇ କକ୍ଷ କରିପାରିବେ। ନବଦମ୍ପତିଙ୍କ ପାଇଁ କିଛି ବାସ୍ତୁ ଟିପ୍ସ। ବିବାହ ଏକ ପବିତ୍ର ବନ୍ଧନ। ଏହାକୁ ଜନ୍ମ ଜନ୍ମର ବନ୍ଧନ ମଧ୍ୟ କୁହାଯାଏ। ଏହି କାରଣରୁ ନବଦମ୍ପତି ନିଜ ସମ୍ପର୍କରେ ସର୍ବଦା ମଧୁରତା ରହିବା ପାଇଁ ଓ ମାନେ ସୁଦୃଢ଼ ରହିବା ପାଇଁ କିଛି ବାସ୍ତୁ ଟିପ୍ସ ମାନେ ଆପଣେଇବା ଦରକାର। ମାନେ ବାସ୍ତୁ ଉପାୟରେ ପ୍ରତି ଆମେ ଯାହା ବି ଟିକେ ଧ୍ୟାନ ଦେବା ନିହାତି ଆପଣଙ୍କୁ ଆବଶ୍ୟକ। କାରଣ ଯେଉଁ ଆପଣ ଯଦି ମାନେ ଦାମ୍ପତ୍ୟ ଜୀବନରେ ଯଦି ମାନେ ଏଇ ବାସ୍ତୁ ଟିପ୍ସକୁ ଯଦି ଆପଣ ନ ଆପଣେଇବେ, ତା ପ୍ରତି ଯଦି ଧ୍ୟାନ ନ ଦେବେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ଟିକେ କଳି ଝଗଡ଼ା, ତିକ୍ତତା ରହିବ। ନବଦମ୍ପତି ନିଜ କକ୍ଷରେ କାଚର ପାତ୍ର, ଛୋଟ ଛୋଟ ମାନେ ଲାଲ ରଙ୍ଗର ମହମବତୀ ଲଗାନ୍ତୁ। କାଚ ପାତ୍ରରେ ଛୋଟ ଛୋଟ ଲାଲ ମହମବତୀ ଲଗାଇବେ। ଏହାଦ୍ୱାରା ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଶୟନ କକ୍ଷରେ ଏପରି ସ୍ଥାନରେ ହେଉଛି ଦର୍ପଣ ରଖନ୍ତୁ, ଯେପରିକି ଖଟର ପ୍ରତିବିମ୍ବ ଏଥିରେ ଦେଖାଯିବ ନାହିଁ। ଯେଉଁ ଆପଣ ଖଟଟା ଥିବ, ତା ପ୍ରତିବିମ୍ବରେ ଯେମିତି ସେ ଅଇନାରେ ନ ଦେଖାଯାଉଥିବ। ପ୍ରତ୍ୟେକ ଶୁକ୍ରବାର ଅଥବା ପୂର୍ଣ୍ଣିମା ଦିନ କକ୍ଷକୁ ନିଶ୍ଚୟ ଲୁଣ ପାଣିରେ ପୋଛନ୍ତୁ। ଖଟରେ ଯେଉଁ ପଟକୁ ମୁଣ୍ଡ କରିକି ଶୋଉଥିବେ, ସେଇପଟ କାନ୍ଥରେ ଯେଉଁ ଦମ୍ପତିଙ୍କ ନିଜର ଫଟୋ ଲଗାନ୍ତୁ। ସନ୍ତାନ ସୁଖ ପ୍ରାପ୍ତି ପାଇଁ ପ୍ରଭୁ କୃଷ୍ଣଙ୍କ ଫଟୋ ଲଗାଇ ପାରିବେ। ନବଦମ୍ପତି ନିଜ କକ୍ଷରେ କାଠର ନିର୍ମିତ ଫର୍ଣ୍ଣିଚର ହିଁ ରଖିବେ। ନିଜ କକ୍ଷକୁ ହାଲକା ରଙ୍ଗର ଯେଉଁ ଜିନିଷରେ ସଜାଇବା ଉଚିତ। ମୁଖ୍ୟ ଦ୍ୱାର ଆଡ଼କୁ ଗୋଡ଼ କରିକି ଶୋଇବା ଉଚିତ ନୁହେଁ। କକ୍ଷରେ ଭଙ୍ଗା ତୁଟା ଅଥବା ଖରାପ ବୈଦ୍ୟୁତିକ କିଛି ଉପକରଣ, ବନ୍ଦ ଘଣ୍ଟା ରଖିବା ଉଚିତ ନୁହେଁ। କକ୍ଷକୁ ସର୍ବଦା ସଫାସୁତୁରା ରଖନ୍ତୁ, ନଚେତ୍ ଏହାର କୁପ୍ରଭାବ ସମ୍ପର୍କ ଉପରେ ମଧ୍ୟ ପଡ଼ିଥାଏ। ଶୟନ କକ୍ଷରେ ଜଳର ଚିତ୍ର ଲଗାନ୍ତୁ ନାହିଁ। ଶନିବାର ଦିନ ହିଁ ଅଟା କିଣନ୍ତୁ କିମ୍ବା ପେଶାନ୍ତୁ। ଦୀପାବଳି ଆଉ ଧନତେରସ ପାଇଁ କିଛି ସ୍ୱତନ୍ତ୍ର ଟିପ୍ସ। ଧନତେରସ ଦିନ ଲୋକେ ଧନର ଦେବୀ ମା ଲକ୍ଷ୍ମୀ ଆଉ କୁବେର ଆଉ ଭଗବାନ ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଦିନ ମାଙ୍କୁ ଭକ୍ତି ଭାବ ସହ ପୂଜା ଅର୍ଚ୍ଚନା କଲେ ମାଙ୍କର ବିଶେଷ କୃପା ପ୍ରାପ୍ତି ହେବା ସହ ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ ବୋଲି କୁହାଯାଏ। ସଭିଏଁ ମାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି କାରଣରୁ ଧନତେରସ ଦିନ ସୁନା, ଚାନ୍ଦି, ବହୁ ଧାତୁ ଓ ଅନ୍ୟାନ୍ୟ ଜିନିଷ କିଣିଥାନ୍ତି। ମାତ୍ର କେତେକ ଛୋଟ ଜିନିଷ ରହିଛି, ଯାହାକୁ ଦୀପାବଳି ଦିନ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କ ବିଶେଷ କୃପା ମିଳିଥାଏ ଓ ଗୃହରେ ବର୍ଷ ସାରା ଟଙ୍କା ପଇସାର ଅଭାବ ରହିନଥାଏ। ସୁଖ ଶାନ୍ତିରେ ଘର ପୁରି ଉଠେ। ଜାଣନ୍ତୁ କିଛି ସ୍ୱତନ୍ତ୍ର ଉପାୟ ବିଷୟରେ। ଧନତେରସ ଦିନ ସନ୍ଧ୍ୟାରେ ଦୀପ ନିଶ୍ଚୟ ଲଗାନ୍ତୁ। ଦୀପ ନିକଟରେ ଏକ କଉଡ଼ି ରଖନ୍ତୁ। ଏହାପରେ ସେହି କଉଡ଼ିକୁ ଘରେ ଟଙ୍କା ପଇସା ରଖୁଥିବା ସ୍ଥାନରେ ଏକ ଲାଲ କପଡ଼ାରେ ବାନ୍ଧିକି ରଖନ୍ତୁ। ଏହି ଉପାୟ କରିବା ଦ୍ୱାରା ଘରେ ଟଙ୍କା ପଇସାର ଅଭାବ ହୋଇନଥାଏ। 108 ଥର କୁବେରଙ୍କ ମନ୍ତ୍ର ଜପ କରନ୍ତୁ। ଧନତେରସ ଦିନ ଚାନ୍ଦିର ଟଙ୍କାରେ କିଛି ହଳଦୀ ଲଗାଇକି ଏହାକୁ ପୂଜା କରନ୍ତୁ। ଧନତେରସ ଓ ଦୀପାବଳି ଦିନ ଶ୍ରୀଯନ୍ତ୍ର ପୂଜା କରିବା ମାନେ ଖୁବ୍ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିଥାଏ। ଧନର କଦାପି ଅଭାବ ହୋଇନଥାଏ। ଆଉ ସେଇ ମାନେ ଧନତେରସ ଦିନ ମାଆଙ୍କୁ ଅର୍ପଣ କରନ୍ତୁ ଏହି ଭୋଗ। ପାଣି ସିଙ୍ଗଡ଼ା। ଶାସ୍ତ୍ର ଅନୁସାରେ ମାଆଙ୍କୁ ଯେଉଁ ଜଳ ଖୁବ୍ ପସନ୍ଦ। ଏହି କାରଣରୁ ମାଆଙ୍କର ପାଣିର ଫୁଲ ଫଳ ଖୁବ୍ ପ୍ରିୟ ଅଟେ। ମାନ୍ୟତା ରହିଛି ଯେ ପାଣି ସିଙ୍ଗଡ଼ା ନାମକ ଏକ ଫଳ ମାଆଙ୍କର ପ୍ରିୟ ଅଟେ। ତେଣୁ ଦୀପାବଳି ଦିନ ମାଆଙ୍କ ନିକଟରେ ଏହି ଫଳକୁ ପ୍ରସାଦ ଭାବରେ ଅର୍ପଣ କଲେ ଖୁବ୍ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବାତାସ, ଏହା ମାଆଙ୍କୁ ଖୁବ୍ ପ୍ରିୟ ଅଟେ। ଦୀପାବଳି ଦିନ ମାଆଙ୍କ ନିକଟରେ ଲଡ଼ୁ, ଗୁଡ଼ରେ ପ୍ରସ୍ତୁତ ମିଠା ଦ୍ରବ୍ୟ ସହ ଏହି ବାତାସକୁ ଅର୍ପଣ କଲେ ମା ବହୁତ ପ୍ରସନ୍ନ ହୋଇଥାନ୍ତି। ଆଉ ନଡ଼ିଆ, ହିନ୍ଦୁ ଧର୍ମରେ ନଡ଼ିଆକୁ ଶ୍ରୀଫଳ କୁହାଯାଏ, ଏହା ପ୍ରାୟ ସମସ୍ତେ ଜାଣିଛନ୍ତି। ଏହି ଫଳ ମା ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ଫଳ ଅଟେ। ତେଣୁ ମାଆଙ୍କୁ ଏହା ଅର୍ପଣ କଲେ ଗୃହରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ପାନ, ଦୀପାବଳି ପୂଜାରେ ପାନର ଖୁବ୍ ମହତ୍ତ୍ୱ ରହିଛି। ମା ଲକ୍ଷ୍ମୀଙ୍କ ପୂଜା ହେଉଛି ସମାପନ ପରେ ଶେଷରେ ମିଠା ପାନ ଅର୍ପଣ କରାଯାଏ। ଏହାଦ୍ୱାରା ଗୃହରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ପଦ୍ମଫୁଲ, ଏହା ମାଆଙ୍କର ପ୍ରିୟ ଫୁଲ ଅଟେ। ଆଉ ଯେଉଁ ପଦ୍ମଫୁଲ ତାଙ୍କର ବହୁତ ପ୍ରିୟ, ତେଣୁ ମାଆଙ୍କ ନିକଟରେ ଏହାକୁ ଅର୍ପଣ କରାଯାଏ। ଦୀପାବଳି ଦିନରେ କିଣନ୍ତୁ ଏହି ଜିନିଷ। ଧାତୁ କଇଁଚ, ଅଧିକାଂଶ ଲୋକେ ଜାଣିଥିବେ ଯେ ପିତ୍ତଳ ଧାତୁରେ ନିର୍ମିତ କଇଁଚ ବାସ୍ତୁଶାସ୍ତ୍ର ଅନୁଯାୟୀ ବହୁତ ଶୁଭ ହୋଇଥାଏ। ମାତ୍ର ବାସ୍ତୁଶାସ୍ତ୍ରରେ କଇଁଚର ଏକ ବିଶେଷ ମାନେ ବିଶେଷ ସ୍ଥାନ ରହିଛି। ଧାତୁରେ ନିର୍ମିତ କଇଁଚ ଦୀପାବଳିରେ କିଣି ଘରକୁ ଆଣିଲେ ଗୃହରେ ମାନେ ବହୁତ ବାଧାବିଘ୍ନ ଦୂର ହୋଇଥାଏ। ଏହାକୁ ସୁଖ ଶାନ୍ତିର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଆଉ ଯେଉଁ ପିତ୍ତଳର ପିରାମିଡ଼, ଦୀପାବଳିରେ ପିତ୍ତଳ କିମ୍ବା ତମ୍ବାରେ ନିର୍ମିତ ପିରାମିଡ଼ କିଣା ମାନେ କିଣିକି ଆଣନ୍ତୁ। ଏହାକୁ ଘରର ସେ ସ୍ଥାନରେ ରଖନ୍ତୁ ଯେଉଁଠାରେ ପରିବାରର ସଦସ୍ୟ ଅଧିକ ସମୟ ଅତିବାହିତ କରୁଛନ୍ତି, ମାନେ ସବୁ ପରିବାର ଲୋକ ଯେଉଁଠି ମାନେ ବେଶୀ ସମୟ ବିତାନ୍ତି। ଏପରି କରିବା ଦ୍ୱାରା ଧନ ବୃଦ୍ଧି ସହ ପରସ୍ପର ମଧ୍ୟରେ ହସ ଖୁସିର ବାତାବରଣ ରହିଥାଏ। ମାଟିର ସୁରି, ଦୀପାବଳି ଦିନ ମାଟିର ଏକ ସୁରି କିମ୍ବା ମାଠିଆ କିଣିକି ପାଣି ଭର୍ତ୍ତି କରିକି ଯେଉଁ ଘରେ ଉତ୍ତର ଦିଗରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ କଦାପି ଟଙ୍କାର ଅଭାବ ହେବ ନାହିଁ। ମାତ୍ର ଏହାକୁ ଖାଲି ରଖନ୍ତୁ ନାହିଁ, କେବେ ବି ଖାଲି ରଖିବେନି ଏହାକୁ। ମୟୂର ପୁଚ୍ଛ, ଦୀପାବଳି ଦିନ ମୟୂର ପୁଚ୍ଛ ଆଣିକି ଏହାକୁ ଘରର କିମ୍ବା ଦୋକାନରେ ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ। ଏହିପରି କରିବା ଦ୍ୱାରା ଗୃହର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମା ଲକ୍ଷ୍ମୀ ଓ କୁବେରଙ୍କ ଫଟୋ, ଦୀପାବଳି ଦିନ ଘରର ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀ ଆଉ କୁବେରଙ୍କ ଏକ ଫଟୋ କିଣିକି ଲଗାନ୍ତୁ। ଏପରି କରିବା ଦ୍ୱାରା ଗୃହରେ ଆର୍ଥିକ କ୍ଷେତ୍ରରେ ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଲୋକ ଇଚ୍ଛା କରିଥାନ୍ତି ତାଙ୍କ ଜୀବନରେ ସର୍ବଦା ହସ ଖୁସି ରହୁ। ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ସେମାନେ ଦିନ ରାତି ଚେଷ୍ଟା କରିବା ସହ ପରିଶ୍ରମ ମଧ୍ୟ କରନ୍ତି। ମାତ୍ର କେତେକ ସମୟରେ ବିଭିନ୍ନ ଛୋଟ ବଡ଼ ସମସ୍ୟା ଲାଗି ରହିଥାଏ, ତା ସହ ଅଯଥାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ବାସ୍ତୁରେ କେତେକ ସାଧାରଣ ଟିପ୍ସ ବିଷୟରେ କୁହାଯାଇଛି, ଯାହାକୁ ଯଦି ଆପଣ ଆପଣେଇବେ ତାହାଦ୍ୱାରା ଜୀବନର ସୌଭାଗ୍ୟ ଓ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ତ ଚାଲନ୍ତୁ ଜାଣିବା। ବାସ୍ତୁ ଅନୁଯାୟୀ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ତୁଳସୀ ବୃକ୍ଷ ନିଶ୍ଚୟ ଲଗାନ୍ତୁ। ଏପରି କରିବା ଦ୍ୱାରା ମାନସିକ, ଶାରୀରିକ, ଆର୍ଥିକ କ୍ଷେତ୍ରରେ ଲାଭ ମିଳିଥାଏ। ପୂର୍ବ କିମ୍ବା ଉତ୍ତର ଦିଗରେ ଗହଣା ଯେଉଁ ମାନେ ମାନେ ଯାହା ବି ଆପଣ ଗହଣା ପିନ୍ଧୁଛନ୍ତି ତାକୁ ପୂର୍ବ ଦିଗରେ ବା ଉତ୍ତର ଦିଗରେ ରଖନ୍ତୁ। ଏହା ହେଉଛି ଶୁଭ ଫଳ ପ୍ରଦାନ କରିବା ସହ ଏହାଦ୍ୱାରା ମାନେ ମାନ ଆଉ ଯଶ ବୃଦ୍ଧି ହୋଇଥାଏ। ଘରର ପଶ୍ଚିମ ଓ ଦକ୍ଷିଣ ଦିଗରେ ଅଇନା ରଖନ୍ତୁ ନାହିଁ। ଏହାଦ୍ୱାରା ପ୍ରଗତିରେ ବାଧା ସୃଷ୍ଟି ହୋଇଥାଏ। ଘରକୁ ସର୍ବଦା ସଫାସୁତୁରା ରଖିବା ସହ ଜିନିଷ ଠିକ୍ ସ୍ଥାନରେ ରଖନ୍ତୁ, ଏଣେ ତେଣେ ପକାନ୍ତୁ ନାହିଁ। ଏହାଦ୍ୱାରା ସମସ୍ତ କାର୍ଯ୍ୟରେ ପ୍ରଗତି ସହ ସଫଳତା ମିଳିଥାଏ। ଯଦି ଆପଣ ତାକୁ ସଜେଇକି ରଖିବେ ତାହେଲେ ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। ଯଦି ଯେଉଁ ଔଷଧ ବ୍ୟବହାର ଉପଯୋଗୀ ନୁହେଁ ତାକୁ ରାତି ସମୟରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଶାରୀରିକ କଷ୍ଟରୁ ମୁକ୍ତି ମିଳିଥାଏ। ଅନାବଶ୍ୟକ ଲୁଗାପଟା, ଭଙ୍ଗା ଜିନିଷ ଘରେ ରଖନ୍ତୁ ନାହିଁ।